ଏ ବଢିଆ, ଆଉ କଣ? ଆଉ ଚାରିଟା ବାହ। ହଁ, ଆଉ ଚାରିଟା ବାହା। ଏ ଆଉ ଚାରିଟା ବାହା। ଏ ପୋଲିସ ତା ସ୍ତ୍ରୀ, ଏ ବିବାହିତ ସ୍ତ୍ରୀ।
କିଏ ବା?
କିଏ ବା?
କୋଉଠୁ? କୋଉଠୁ? ହଁ, ଆସୁଛୁ।
ହଁ।
ଚାଲିଥିଲା ବାହାଘର। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଆସିଥିଲେ। ସମସ୍ତଙ୍କ ପାଇଁ ଭଲ ଖାଦ୍ୟ ମଧ୍ୟ ହୋଇଥିଲା। ହେଲେ ଏତିକି ବେଳେ ପୋଲିସ ସହ ଆସି ପହଞ୍ଚିଗଲେ ଜଣେ ମହିଳା। ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ସେ କହିଲେ।
ବନ୍ଦ କର ବିଟ, ବାହାଘର ବନ୍ଦ କର।
ଏ ହାତ ମାରନ୍ତୁନି, ହାତ।
କଣ ହେଇଛି ବୁଝିବା।
ବୁଝା ବୁଝି
ମ୍ୟାଡ଼ାମ, କଣ ହେଇଛି କହୁନାହାନ୍ତି?
ପୁରା ଧୀରେ ହେଲା। କାହିଁକି ନା ବାହା ହେଇଛି ଆକୁ 10 ବର୍ଷ ନାହିଁ। ଆରେ ଅଲରେଡି ବେକାର ମ୍ୟାରେଜ ପଛେ ତା ଫାର୍ଷ୍ଟ ୱାଇଫ ଇଏ, ସେ ତା ୱାଇଫ। ହଁ।
ମହିଳା ଏତିକି କହିବା ପରଠାରୁ ସମସ୍ତେ ନିସ୍ତବ୍ଧ ହୋଇଯାଇଥିଲେ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏମିତି ଏକ ଘଟଣା। ରାଜଭବନ ପଛପାଖ ମନ୍ଦିରରେ ବାହାଘର ଚାଲୁଥିଲା। ଅଧା ବାହାଘର ବେଳେ ଜଣେ ମହିଳା ଆସି ପହଞ୍ଚି ବରର ପ୍ରଥମ ସ୍ତ୍ରୀ ମୁଁ ବୋଲି କହିଥିଲେ। ପଶ୍ଚିମବଙ୍ଗରେ ବର ତାଙ୍କୁ ବିବାହ କରିଥିଲେ ବୋଲି ସେ କହିଛନ୍ତି।
ବୁଝିବା ରୁହ।
ସେ ଅଲରେଡି ମୋ ସାଙ୍ଗରେ ବାହା ହେଇସାରିଛି। ଆଉ ଗୋଟେ ଝିଅকে, କେତେ ଝିଅকে ନଷ୍ଟ କରିଦେବେ।
ଛୋଟ ଦିନ।
ହଁ, ମୋର କାছে ପ୍ରୁଫ ଅଛି, ମୁଁ ବିନା ପ୍ରୁଫ କି ବସିଛି।
କଣ ହେଇଛି ରହୁଛ?
ବାହା ହେଇଛି ତାକୁ 10 ବର୍ଷ।
ଟିକେ ରୁହନ୍ତୁ, କଣ ହେଇଛି?
କିଛି ରୁହା ରୁହି କିଛି ନାହିଁ।
ଏପରିକି ସେଇ ବାହାଘର ବେଳେ ମହିଳା ଜଣକ ସାର୍ଟିଫିକେଟ୍ ଦେଖାଇଥିଲେ। ସେମାନେ ଆଗରୁ ବାହା ହୋଇଥିଲେ ବୋଲି ସାର୍ଟିଫିକେଟ୍ ଦେଖାଇବା ପରେ ବରକୁ ପୋଲିସ ବାନ୍ଧିଥିଲା। ବାହାଘର ବନ୍ଦ ହେବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ଉକ୍ତ ବର କନ୍ୟା ମୁଣ୍ଡରେ ସିନ୍ଦୁର ଦେବ କଣ, ତା ହାତରେ ହାତକଡ଼ି ପଡ଼ିଛି। ବର ଜଣକ ଚଞ୍ଚକତା କରି ମନ୍ଦିରରେ ବାହା ହେବାକୁ ଚାହିଁଥିଲା, ଆଉ ତାହା ଏବେ ଭଣ୍ଡ ହେବା ପରେ ବରକୁ ଲୋକେ ମନ ଇଚ୍ଛା ଗାଳି କରିଛନ୍ତି। କାହା ଜୀବନ ନଷ୍ଟ କରିବାର କିଛି ଅଧିକାର ନାହିଁ ବୋଲି ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ବୁଝିବା ରୁହ।
ସେ ଅଲରେଡି ମୋ ସାଙ୍ଗରେ ବାହା ହେଇସାରିଛି। ଆଉ ଗୋଟେ ଝିଅকে, କେତେ ଝିଅକେ ନଷ୍ଟ କରିଦେବେ।
ଛୋଟ ଦିନ।
ହଁ, ମୋର କାছে ପ୍ରୁଫ ଅଛି, ମୁଁ ବିନା ପ୍ରୁଫ କି ବସିଛି।
କଣ ହେଇଛି ରହୁଛ?
ବାହା ହେଇଛି ତାକୁ 10 ବର୍ଷ।
ଟିକେ ରୁହନ୍ତୁ, କଣ ହେଇଛି?
କିଛି ରୁହା ରୁହି କିଛି ନାହିଁ।
ମୋ ସାଙ୍ଗରେ ବାହା କରେ मेरे को।
ଯାଉଛି, ଦେବେ ଦେବେ।